ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ଓଡ଼ିଶାରେ ଗୋଟେ ନ୍ୟୁ କେସ୍ ହେଇଛି। ଆପଣମାନେ ଯେମିତି ଶୁଣିଥିବେ, କଂଗ୍ରେସର ଯୁବ ନେତା ଉଦିତ ଏବେ ଆରେଷ୍ଟ ହେଇସାରିଛନ୍ତି ରେପ୍ କେସ୍ରେ ଗୋଟେ। ତ ମୋର ଏ ପ୍ରଶ୍ନଟା ହଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆଉ ସେ ଝିଅ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ। ତ ଯଦି ଦିମାଗ ଆପଣମାନଙ୍କର ଥିବ, ଆପଣମାନେ ବି ଟିକେ ଭାବିବେ, ଏ ଜିନିଷକୁ ଡିପଲି ଭାବିକି ଦେଖିବେ, ଚିନ୍ତା କରିକି ଦେଖିବେ। ଯଦି ଗୋଟେ ଝିଅ ଆସିକି ପୋଲିସ ଷ୍ଟେସନରେ କମ୍ପ୍ଲେନ ଦଉଛି କି ମତେ ଉଦିତ ରେପ୍ କରିଥିଲା ୟା ଉଦିତ ମତେ ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି କରିଥିଲା, ତ ଯୋଉ ଦିନ ହେଇଥିଲା ତା 2 ଦିନ ଛାଡିକି ୟା 3 ଦିନ ଛାଡିକି କି ମାସେ ଛାଡିକି କି 15 ଦିନ ଛାଡିକି ତ କେସ୍ ଦେଇପାରିଥାନ୍ତ। ତ ସେତେବେଳକୁ ନ ଦେଇକି ଆସିକି 4 ମାସ କି 5 ମାସ ହେଇସାରିଲା ପରେ ଆସିକି ଏବେ ଏଇ ଯୋଉ ସିଚୁଏସନ ଓଡ଼ିଶାରେ ଏବେ ଚାଲିଛି, ସେଇ ଟାଇମରେ ପୁଣି ଦବାର କଣ କାରଣ? ନା ଇଏ ଯୋଉ ଘଟଣା ସବୁ ଘଟିଛି, ପୋଡିକି ମାରିଦବା ହଉ ୟା ପୋଡିକି ମାରିବାର ଉଦ୍ୟମ ହଉ, ଏସବୁ ଘଟଣାକୁ ଲୁଚିବା ପାଇଁ ଇଏ ଗୋଟେ ନୂଆ ବାହାନା ନୁହଁ ତ ବିଜେପି ସରକାରର? ମତେ ତ ସେଇଭଳିଆ ଲାଗୁଛି। କାହିଁକିନା ଅଲଗା ଷ୍ଟେଟର ଯେମିତି ବିଜେପି ବିରୁଦ୍ଧରେ ଯିଏ କହୁଛି, ତାକୁ ଯୋଉ ଭଳିଆ ସେମାନେ କଣ କରୁଛନ୍ତି ନା କିଛି ନା କିଛି ଫଲ୍ସ କେସରେ ଭିତରକୁ ନଉଛନ୍ତି, ତାଙ୍କ ଲାଇଫ ବର୍ବାଦ କରୁଛନ୍ତି, ପୁଣି ଛାଡି ଦଉଛନ୍ତି। ଏଇଟା ମତେ ଟିକେ ସେଇ ଟାଇପର ଲାଗୁଛି, ପ୍ରି ପ୍ଲାନ୍ ଟାଇପର ଲାଗୁଛି। କିନ୍ତୁ ଯଦି ସିଏ ଉଦିତ ଦୋଷୀ, ତାହେଲେ ତାକୁ ଦୋଷ ମିଳିବା ଦରକାର ଆଉ ଅନ୍ୟାୟ କୋଉ ଝିଅ ସାଙ୍ଗରେ ନ ହବା ଦରକାର। ଏଇଟା ମୁଁ କାହା ବିରୁଦ୍ଧରେ କହୁନି। ମତେ ଯୋଉଟା ଠିକ ଲାଗୁଛି, ମୁଁ ସେଇଟା ଆପଣମାନଙ୍କ କତିରେ ରଖୁଛି। ଆଉ ଆପଣମାନେ ବି ନିଜେ ଭାବିକି ଦେଖନ୍ତୁ, ଗୋଟେ ଝିଅକୁ ଯଦି ଜଣେ ରେପ୍ କଲା କି ଧମକ ଦେଲା କି ମୁଁ ତତେ ମାରିଦେବି କି ତୋ ଫ୍ୟାମିଲି କି ଏମିତି କରିଦେବି କି ତୋ ଫ୍ୟାମିଲି କି ସେମିତି କରିଦେବି, ତ ସେ ଝିଅ ଯଦି ସେତେବେଳକୁ ଡରିଗଲା, ତାହେଲେ ଏବେ କୋଉ ସିଚୁଏସନରେ ଆସିକି ପୁଲିସ ବାଲାଙ୍କ ଆଗରେ କହିଛି ଯେ ମତେ ସେ ରେପ୍ କରିଛି, ଏଫଆଇଆର କରିଛି ତା ନାଁରେ? ତ ସେ ଝିଅକୁ ଆଗେ ମିଡିଆ ଆଗକୁ ଆଣ, ସେ ଝିଅର ପରିଚୟ ଦିଅ, ତାପରେ ଯାଇ ଗୋଟେ ଜିନିଷ ମନା ହବ କି ହଁ, ଏ ଘଟଣା ଘଟିଛି ଏ କି ଏ କାମ ହେଇଛି। ମତେ ଡାଉଟ ହଉଛି କି ଇଏ ଯୋଉ ଭଳିଆ ଉଦିତ ଯୋଉ ଭଳିଆ ଯାଇକି ରାଜଭବନ ଆଗରେ ଯୋଉ ଭଳିଆ ମତଲବ ତା ଯୋଉ ପାର୍ଟିର ପାୱାରକୁ ନେଇକି ଯୋଉ ଭଳିଆ ଗୋଟେ ସଂଘର୍ଷ ଲଢେଇ କରିଥିଲା, ଇଏ ସବୁ ନତିଜା ହେଲା ତାରି। ଠିକ ଅଛି, ଏସବୁ ସେଇ ଜିନିଷର ନତିଜା। କାହିଁକି ନା ଇଏ ବିଜେଡି ବାଲାଙ୍କ ଠାଇଁ କିଛି ବି ହାତ ମାରି ପାଇଲେ ନା, ଇଏ କିଛି ବି କରିପାଇଲେ ନା, କିନ୍ତୁ ଏମାନେ ଏଇଭଳିଆ କରିକି ନେତା ମନ୍ତ୍ରୀ ମାନଙ୍କ ଆଉ ଯୁବ ନେତା ମାନଙ୍କ ମୁହଁ ଚୁପ୍ କରିବାକୁ ଚାହୁଁଛନ୍ତି କି ଏନିଥିଙ୍ଗ ଏଲ୍ସ, ମୁଁ ଜାଣିନି ସେମିତି କିଛି କି କଣ ହେଇଛି। ଯେତେବେଳେ ସେ ଘଟଣା ଜଣା ପଡିବ, ଯେତେବେଳେ ଜନତାଙ୍କ ଆଗକୁ ଆସିବ ସେ ଜିନିଷ, ତାପରେ ଯାଇକି ସବୁ କ୍ଲିୟର ହବ। ତାପରେ ମେଡିକାଲ ଚେକ୍ ଅଛି, ସେ ଝିଅର ବୟାନ ଦବାର ଅଛି, ସବୁ କିଛି ଅଛି। ସେ ଜିନିଷ ହେଇସାରିଲା ପରେ ଯାଇକି ଗୋଟେ ଜାଗାରେ ପହଞ୍ଚିବ କି ହଁ, ଇଏ ଦୋଷୀ ୟା ଇଏ ନ ମତଲବ ଇଏ ଭଲ ମଣିଷ, ସେତେବେଳକୁ ଯାଇକି ଦେଖାଯିବ। ଏବେ ଗୋଟେ ଲୋକ ନାଁର ତା କ୍ୟାରେକ୍ଟର ଉପରକୁ କାଦୁଅ ଫୋପାଡ଼ିବା, ଇଏ କରିବା, ସେ କରିବା କିଛି ଜରୁରତ ନାହିଁ। ଆମେ ଟିକେ ଏତେ ୱେଟ୍ କଲେଣି, ଏତେ ମତଲବ ଦେଖ, ଇଏ କେସ୍ ଯୋଉ ଭଳିଆ ଓଡ଼ିଶାର ଯୋଉ ଭଳିଆ ବ୍ୟାପି ଚାଲିଛି, ତାକୁ ସବୁ ଆମେ ସହି ସାରିଲେଣି, ଆମେ ତାକୁ ସବୁ ଦେଖି ସାରିଲେଣି। ତାପରେ ଏ ଜିନିଷକୁ ଆମେ ଟିକେ ଦେଖିବା କଣ ଏ କେସ୍ କୋଉ ଟାଇପର ମୋଡ଼ ନଉଛି, ସେ ଝିଅ କ୍ୟାମେରା ଆଗକୁ ଆସୁଛି କି ନାହିଁ, ମେଡିକାଲ ରିପୋର୍ଟରେ ଉଦିତର କିଛି ବାହାରୁଛି କି ନାହିଁ, ତ ସେତେବେଳକୁ ଜଣା ପଡିବ। ଏବେ ଦୟା କରିକି ମିଡିଆ ଭାଇମାନଙ୍କୁ ବି ମୋର ରିକ୍ୱେଷ୍ଟ, ବେକାରଟାର ଗୋଟେ ମଣିଷର କ୍ୟାରେକ୍ଟରକୁ ଏବେ ଉଛାଳନା। ଯଦି ସେ ଦୋଷୀ ନ ହେଇଥିବ ବି ନା, ତ ସେ କାହାକୁ ମୁହଁ ଆଉ ଦେଖେଇ ପାରିବ ନା। ଠିକ ଅଛି। ଆଉ ଗୋଟେ ବିଜେପିର ନେତା ଗୋଟେ ଭାଷଣ ଦେଇଛନ୍ତି, ଏ ଭିଡିଓଟା ଫାଷ୍ଟ ତ ଦେଖ।
ସହିତ ଅସଦାଚରଣର ମାମଲା ସହିତ ସମ୍ପୃକ୍ତ ଅଛି। ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭା ରାଜ୍ୟର ଯିଏ ଉଦିତ ପ୍ରଧାନ, ସିଏ ନିଜେ କରିଛନ୍ତି। ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯୋଉ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା
ତ ଦେଖିଲେ ଏ ଭିଡିଓଟା।
ତ ବିଜେପିର ନେତା ଏବେ ଆସିକି ବଡ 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 ଭାଷଣ ଦଉଛ। ତମ ପାଇଁ ଗୋଟେ କଥା ଅଛି, ତମେ କଲେ ଲୀଳା, ଆଉ କିଏ କଲେ କୀଳା। ଠିକ ଅଛି। ଯେତେବେଳେ ତମ ନେତା ମନ୍ତ୍ରୀ କି ଏଇଭଳିଆ କିଛି ରିପୋର୍ଟ ଦିଆଯାଇଥିଲା କି କମ୍ପ୍ଲେନ ଦିଆଯାଇଥିଲା କି ମୋ ସାଙ୍ଗରେ ଏଇ ଜିନିଷ ଘଟୁଛି, ଏଇଭଳିଆ ହଉଛି, ସେତେବେଳକୁ ଆପଣଙ୍କ ନେତା ମନ୍ତ୍ରୀ କୁଆଡେ ଯାଇଥିଲେ? ସେତେବେଳକୁ ଆପଣ କୁଆଡେ ଯାଇଥିଲେ? ସେତେବେଳକୁ ଆପଣଙ୍କର ଯୋଉ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପୁଲିସ ପ୍ରଶାସନ କୁଆଡେ ଯାଇଥିଲା? ଯୋଉ ଟାଇପର ଏବେ କଂଗ୍ରେସ ଯେତେବେଳେ ଏଇ ଭୁଲଟା କଂଗ୍ରେସର ନେତା, ଯୁବ ନେତା କି ଯିଏ ବି କରୁ, କଂଗ୍ରେସ କରୁ, ବିଜେଡି କରୁ, ବିଜେପି କରୁ, ସମସ୍ତଙ୍କ ପାଇଁ ଶାସନ ଏକ, ସମସ୍ତଙ୍କ ପାଇଁ ବିଧାନ ଏକ, ସମସ୍ତଙ୍କ ପାଇଁ ମଣିଷ ପଣିଆ ଏକ। ଆଉ ଅନ୍ଧ ପୁଟୁଳି ବାନ୍ଧିଲା ଭଳିଆ ବସନ୍ତୁ ନାହିଁ। ଯେତେବେଳେ କହିବାର ଥିଲା, ସେତେବେଳକୁ ଆପଣ କିଛି କହିଲେ ନା, ଆପଣଙ୍କ ମୁହଁ ବି ଖୋଲିଲା ନା। ଏବେ ଯେତେବେଳେ କଂଗ୍ରେସ ଉପରକୁ ଆଞ୍ଚ ଉଠିଲା, ଏବେ ଆପଣଙ୍କ ମୁହଁ ବହୁତ ଖୋଲୁଛି। ତ ଆଗେ ଇଏ ସବୁ ମୁହଁ ଖୋଲିବା ଆଗରୁ ଆଗେ ସେ ଝିଅ ମାନେ ଯୋଉ ଦି ଜଣ ପୋଡିକି ମରିଛନ୍ତି, ଜଣେ ଏବେ ମେଡିକାଲରେ ଅଛି ଦିଲ୍ଲୀ ଏମ୍ସ ରେ, ଆଉ ଜଣେ ତ ମରିକି ତା 20 ଲକ୍ଷ ଦେଇକି ତା ମୁହଁ ଚୁପ୍ କରେଇ ସାରିଛନ୍ତି। ତାର ଜବାବ ଆଗେ ଦେଇ ସାରନ୍ତୁ, ତାପରେ ଆସିକି ଭାଷଣ ଦେବେ ଉଦିତ କଣ କଲା। ଆଗେ ସେ ଝିଅକୁ ସୱାଲ ପଚାରନ୍ତୁ, ଯଦି ସେତେବେଳକୁ ଧମକ ଦେଇଥିଲା, ତାହେଲେ ଏବେ କେମିତି ଆସିକି କହିଦେଲା ସେ ଧମକକୁ ମତଲବ ବାଦ କରିକି, ସେ ମତଲବ ସେ ଧମକକୁ ଖାତିରି ନ କରିକି ଏବେ ଆସିକି କେମିତି କମ୍ପ୍ଲେନ ଦେଲା? ସେତେବେଳକୁ ବି ଦେଇ ପାରିଥାନ୍ତା, କାହିଁକି ଦେଲା? ସେଇ ଜବାବଟା ଆଗେ ସେ ଝିଅକୁ ପଚାରନ୍ତୁ କି ତୁ ସେତେବେଳକୁ ଆମକୁ ଜବାବ ମତଲବ କମ୍ପ୍ଲେନ ନ ଦେଇକି ଏବେ କାହିଁକି କମ୍ପ୍ଲେନ ଦଉଛୁ, ସେଟା ଆଗେ ପଚାର। ଆପଣଙ୍କ ନେତା ମନ୍ତ୍ରୀଙ୍କ କଥା କହିନେ ବି ରାତି ପାଇଯିବ। ଆପଣ ନେତା ମନ୍ତ୍ରୀଙ୍କ କାଣ୍ଡ ସବୁ ଶୁଣିଲେ ନା ଆପଣଙ୍କ ମୁଣ୍ଡ ଖରାପ ହେଇଯାଇପାରେ। ଆପଣଙ୍କର ଗୋଟେ ନେତା ଏପର୍ଯ୍ୟନ୍ତ ବି ଧରା ପଡିନି, ଫେରାର ହେଇଯାଇଛି। ଝିଅମାନଙ୍କୁ ରେପ୍ କରିକି ତା ଭିଡିଓ ବନେଇକି ରଖେ। ଆପଣମାନଙ୍କର ଯୋଉ ଲେଡିଜ ମହିଳା ନେତା ଥାଆନ୍ତି, ସେମାନଙ୍କୁ ରେପ୍ କରିକି ତାର ଭିଡିଓ ବନେଇକି ରଖିଥାନ୍ତି। ଆପଣଙ୍କ ନେତା, ଘଟିଆ ନେତାଙ୍କର ଔକାତ ହେଲା ଏତିକି। ଯଦି ଉଦିତ ଦୋଷୀ, ତାହେଲେ ସେ ଦଣ୍ଡ ପାଇବାର ଯୋଗ୍ୟ, ଆଉ ଦଣ୍ଡ ଦବାର ସବୁ ହକ୍ ସମସ୍ତଙ୍କ କତିରେ ଅଛି। ତ ଫାଷ୍ଟ ତ କନଫର୍ମ କର ଉଦିତ ଦୋଷୀ ବୋଲି। ୱାନ୍ ସାଇଡ ରୁ ସବୁବେଳେ ଆପଣମାନେ ଫଇସଲା ନିଅନ୍ତୁ ନାହିଁ, କାହିଁକି ନା ଗୋଟେ ସାଇଡ ରୁ ଫଇସଲା ଯେତେବେଳେ ନିଆଯାଏ ନା, ଆଉ ଗୋଟେ ମଣିଷର ଜୀବନ ବି ବର୍ବାଦ ହେଇଯାଇଥାଏ। ସେଥିପାଇଁ କାହା ଜୀବନ ବର୍ବାଦ କରନ୍ତୁନି। ଆପଣ ଯୋଉ ଭଳିଆ ସରକାର ଚଲେଇବାକୁ ଚାହୁଁଛନ୍ତି, ଆମେ ମାନେ ବୁଝି ସାରିଛୁ। ଆପଣଙ୍କ ଘଟିଆ ସରକାର ଏବେ ଓଡ଼ିଶାକୁ ବି ଅଲଗା ଷ୍ଟେଟ ଭଳିଆ ଶାସନ କରିବାକୁ ଚେଷ୍ଟା କଲାଣି। ସବାଲ ଉଠଉଛି ତ ତାକୁ ଜେଲରେ ପୁରାଅ ଯେମିତି ନା ଯେମିତି କରିକି। ଏବେ ଯଦି ବିଜେଡି ବାଲା କ୍ଷତି ନ ହେଇଥାନ୍ତେ ନା, ତାହେଲେ ତମେ ମାନେ ତାଙ୍କୁ ବି ରେପ୍ କେସରେ ଜେଲରେ ପୁରେଇ ସାରନ୍ତାଣି। ଯଦି ଉଦିତ ଦୋଷୀ, ସେ ଦଣ୍ଡ ପାଇବ, ଆଉ ତାକୁ ଦଣ୍ଡ ଦବା ପାଇଁ ଅଛି ଉପର ବାଲା। ଆଉ ଯଦି ଇଏ ଝିଅ ଦୋଷୀ, ତାହେଲେ ଏ ଝିଅକୁ ବି ଦଣ୍ଡ ଦିଅ। ଆଉ ଯଦି ଏ ଝିଅକୁ ଉସ୍କା ଯାଇଥାଏ କି ଏଇ ଜିନିଷ ଯାଇକି କହିବୁ, ଯେମିତି ବହୁତ ଟାଇମରେ ବି ଏ ଜିନିଷ ଗୁଡା ହୁଏ, ଯେତେବେଳେ କିଛି ପ୍ରେସର ପକେଇକି ଯଦି ଯେତେବେଳେ ନ ପାରନ୍ତି ଲୋକମାନେ, ସେତେବେଳକୁ ଗୋଟେ ଅଛି ଚୋରି, ଗୋଟେ ଅଛି ନାରୀ, ଗୋଟେ ଅଛି ହାରି, ଏ ତିନିଟା ଜିନିଷର ଉପଯୋଗ କରନ୍ତି। ଏ ତିନିଟା ଜିନିଷର ଯେତେବେଳେ ପ୍ରୟୋଗ ହୁଏ ନା, ସେତେବେଳକୁ ସେ ଯେତେ ବଡ ହାର୍ଡ ମଣିଷ ହେଇଥାଉ, ଯେତେ ବଡ ସମ୍ବିଧାନ ବାଲା ମଣିଷ ହେଇଥାଉ, ସେ ଲାଷ୍ଟକୁ ହାରିକି ହିଁ ଆଣ୍ଠେଇ ପଡେ। ଆଉ ଆପଣମାନଙ୍କ ସରକାର ସେଇ ଜିନିଷ ଏବେ ଆପ୍ଲାଏ କରୁଛି ଏବେ ଓଡ଼ିଶାବାସୀଙ୍କ ଉପରେ, ଆଉ ଓଡ଼ିଶାଙ୍କ ଏମଏଲଏ ଏମପି ମାନଙ୍କ ଉପରେ, ଆଉ ଏ ଯୁବ ନେତାଙ୍କ ମାନଙ୍କ ଉପରେ। ଆପଣମାନେ କଣ ସବୁବେଳେ ଚାହୁଁଛନ୍ତି ଏ ବୁଢା ହଡା ବସିକି ଏ ଦେଶକୁ ଚଲନ୍ତୁ? ଆପଣ କେବେ ଚାହୁଁନାହାନ୍ତି କି ଗୋଟେ ୟଙ୍ଗ ୟା ଯବାନ ଲଡକା ଆସୁ କି ଦେଶ ଚଲଉ କି ଦୁନିଆ ଚଲଉ କି ଓଡ଼ିଶା ଚଲଉ କି ଅଦର କଣ୍ଟ୍ରି ଚଲଉ କି ଆମ ଷ୍ଟେଟ ଚଲଉ ୟା ଆମ କଣ୍ଟ୍ରି ଚଲଉ? ଆପଣ ଚାହୁଁନାହାନ୍ତି? ଅଲଗା ଦେଶରେ ବି ଅଛନ୍ତି ନେତା ଯିଏ ୟଙ୍ଗ। ତ ଆପଣମାନଙ୍କ ସୋଚ ଚେଞ୍ଜ କରନ୍ତୁ, ଫିର ଯାଇକି ଓଡ଼ିଶା ଚେଞ୍ଜ ହବ। ଆଉ ଯଦି ଭିଡିଓ ଭଲ ଲାଗିଥିବ ତ ସେୟାର କର, ସବସ୍କ୍ରାଇବ କର। ଆଉ ଯଦି ମୋର କିଛି ଭୁଲ ହେଇଥିବ ତ ମାଫ କରିବ। ଆଉ ଯଦି ଉଦିତର ବି ଭୁଲ ଥିବ, ଉଦିତକୁ କଡ଼ାରୁ କଡ଼ା ଶାସ୍ତି ମିଳିବ। ଆଉ ଉଦିତ ଯଦି ସେଇଭଳିଆ ଘଟିଆ ମଣିଷ ହେଇଥିବ, ତାକୁ ସେଇଭଳିଆ ଘଟିଆ ଭଳିଆ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଉ ଯଦି ଉଦିତ ନିର୍ଦ୍ଦୋଷ, ଆଉ ଯୋଉମାନେ ଇଏ କାଣ୍ଡ କରିବାର ମତଲବ ଇଏ କାଣ୍ଡ କରିଛନ୍ତି ଯୋଉମାନେ, ତାଙ୍କୁ ବି ସେଇଭଳିଆ କଡ଼ା ଦଣ୍ଡ ଦିଆଯାଉ। ଆଉ ଯଦି ମତେ ଖରାପ କେହି ପାଉଛ, ତ ମୋ ମନର କଥା ମୁଁ ରଖିଲି।
ଆଉ ଆପଣମାନଙ୍କ ମନର କଥା ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ରଖିପାରିବେ, ନଚେତ ମତେ ଡାଇରେକ୍ଟ ମେସେଜ କରିପାରିବେ, ଡିଏମ୍ କରିପାରିବେ। ତ ଯଦି ମୋର କିଛି ଭୁଲ ହେଇଥାଏ, ସରି, ମାଫ କରିବେ। ଜୟ ଜଗନ୍ନାଥ, ରାଧେ ରାଧେ।